ଯେମିତିକି ମୁଁ ଫାଷ୍ଟ କହିଲି, ଗୁଗୁଲ୍ ଇଟ୍ କି what is gay। ତ ଲୋକମାନଙ୍କ ମନରେ ଏଇଟା ବି ଅଛି ଆମମାନେ ଇମ୍ପୋର୍ଟାନ୍ସ କି ବୋଧେ ଆମେ ସାଟିସ୍ଫାଏ କରିପାରୁନି। ନୋ, ବିଲକୁଲ ବି ନୁହଁ। ନାଇଁ, ସେଇଟା କେବେ ବି ହେଇନି। ବଟ୍ ଫୋର୍ସଫୁଲି ମୁଁ ଟ୍ରାଏ କରିଛି ନିଶ୍ଚିତ, କାରଣ ଯେହେତୁ ସୋସାଇଟିରେ ଏତେ ପ୍ରେସର ରହୁଛି କି ଆମମାନଙ୍କ ପ୍ରତି ମାନେ କ'ଣ ସମ୍ମାନ ତ ବହୁତ ଦୂରର କଥା, ଆମମାନଙ୍କ ତ ଆଇଡେଣ୍ଟିଟି ପାଇଁ ହିଁ ବହୁତ ଇଏ ରହୁଛି। ତ ନିଶ୍ଚିନ୍ତ ରୂପେ ମାନେ ଫୋର୍ସଫୁଲି ମୁଁ ବହୁତ ଇଏ କରିଛି କି କାଳେ ମୁଁ ବଦଳିଯିବି କି କାଳେ ମୁଁ କିଛି ଗୋଟେ ଟ୍ରାଏ କଲି ବଦଳିଯିବି କି, କିନ୍ତୁ ସେଇଟା ବିଲକୁଲ ହେଇନାହିଁ। ସେଇଟା ମାନେ ତା ରେଜଲ୍ଟ ମୋତେ ମିଳିଲା ଏଇଟା ଯେ ଝିଅମାନଙ୍କ ପାଖକୁ ଘୃଣା ଭାବ ଆସିଲା ମୋର ବହୁତ ଜବରଦସ୍ତି। ଯେତେବେଳେ ଆମେ ଜିନିଷଟାକୁ ଲାଇକ୍, ଯେମିତି ମୋତେ ବହୁତ ଜଣ ଫ୍ରେଣ୍ଡ କହିଲେ, ଯେତେବେଳେ ମୁଁ ଓପନ୍ ହେଲି, ମୋ ବହୁତ ଜଣ ଫ୍ରେଣ୍ଡ ମୋତେ କହିଲେ କି ହେ, ତୁ କ'ଣ ଏମିତି କହୁଛୁ, ତୁ ଟ୍ରାଏ କରୁନୁ, ଝିଅମାନଙ୍କୁ ଯେଉଁ ଆଇଟମ୍ ସଙ୍ଗ ଦେଖୁନୁ, ଏଇଟା ସବୁ ଦେଖି ତୋତେ ଭଲ ଲାଗିବ। ତୁ ଏମିତି କ'ଣ କହୁଛୁ, ତୁ ଗୋଟେ ଟୋକାଟା, କ'ଣ ଏମିତି କ'ଣ କହୁଛୁ? ମାନେ ଦେଖିକି ମୋତେ ଦେଖିକି ବି କ'ଣ ଏମାନଙ୍କ ମାଇଣ୍ଡରେ ଗୋଟେ ଅଛି ନା କି ଇଏ ଗେ ହେଇଥିବ ମାନେ ଇଏ ବୋଧେ ସେ ଝିଅ ପିଲା ଭଳିଆ ହେଇକି ମେକଅପ୍ ଲଗେଇକି ଚାଲିକି ଗୋଟେ। ବଟ୍ ହଁ, ଏମିତି ଅଛନ୍ତି ଯେଉଁମାନେ କରୁଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେମାନଙ୍କ ମାଇଣ୍ଡରେ ଯେହେତୁ ଏମିତି ଗୋଟେ ରହିଯାଉଛି ନା, ତ ସିଏ କହିଲେ କି ନାଇଁ, ତୁ ଟ୍ରାଏ କର, ବହୁତ ଟ୍ରାଏ। ମୁଁ କହିଲି ହଉ, ମୁଁ ଟ୍ରାଏ କରିବି, କାରଣ ଘରେ କ'ଣ କହିବେ କି ସମାଜ କ'ଣ କହିବେ, ଆମକୁ ତ ଆପଣଉନାହାନ୍ତି ନା, ଜଣା ବି ନାହିଁ ଆଉ ନାଇଁ କିଏ ଜାଣିବାକୁ ବି ଚାହୁଁଛନ୍ତି। ଏତେ ଡିଫିକଲ୍ଟ ନୁହଁ। ମାନେ ଗୁଗୁଲରେ ଜଷ୍ଟ ନର୍ମାଲି ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, କେତେ ଜିନିଷ ନୂଆ ନୂଆ ଜିନିଷ ଇଏ ହେଉଛି। ଏଇଟା ଗୋଟେ କେତେ ମାନେ ଜଷ୍ଟ ଗୁଗୁଲ୍ ଇଟ୍। ଯଦି ଆପଣଙ୍କ ମନରେ ଏତେ ଡାଉଟ୍ ଆସୁଛି, ଗୁଗୁଲ୍ କରନ୍ତୁ ନା what is gay, କି ସମଲିଙ୍ଗୀ ପୁରୁଷ କ'ଣ। ସେଇଟା ତ ବିଲକୁଲ ବି ସମ୍ଭବ ନୁହଁ। ସେଥିପାଇଁ ମୁଁ ମାନେ ଆଉଟ୍ ଅଛି, ମୁଁ ଘରେ ଜଣେଇ ବି ଦେଇଛି କି ମୁଁ ଜଣେ ସମଲିଙ୍ଗୀ ପୁରୁଷ। ମୁଁ କେବେ ବି ମାନେ ସମାଜର ଡରରେ ମୁଁ ସେ ଝିଅର ଲାଇଫକୁ ବିଲକୁଲ ବି ବର୍ବାଦ କରିପାରିବିନି କି, କାରଣ ସେ ଝିଅ ବି ସେତିକି ଡିଜର୍ଭ କରୁଛି ଲଭ୍ ଆଉ ଆଫେକ୍ସନ୍ ତା ପାର୍ଟନର ଠାରୁ, ଯେତିକି ମୁଁ ଡିଜର୍ଭ କରୁଛି ଲଭ୍ ଆଣ୍ଡ ଆଫେକ୍ସନ୍ ମୋ ପାର୍ଟନର ଠାରୁ। ମୁଁ କେବେ ବି ଏଇଟା ଜଷ୍ଟ because କି କିଛିଟା ଏଇ ସୋ କଲ୍ଡ ଯେଉଁ ସମାଜ, ମୁଁ ଜାଣିନି ସେ କିଏ ଆସି ତାଙ୍କର ଇଏ ପାଇଁ ଅବଭିୟସଲି ଆଡ଼ୁ ସାଡ଼ୁ କଥା ହେବେ, ମୁଁ ଜାଣିଛି, ଆଉ ବହୁତ କିଛି ଇଏ ଦେବେ, କିନ୍ତୁ ସେଥିପାଇଁ ସେଇଟା ମୋ ପାଇଁ ମ୍ୟାଟର୍ କରେନି। ମୋ ପାଇଁ ଏଇଟା ମ୍ୟାଟର୍ କରେ କି ଯେମିତି ସେ ଲେଡ଼ିଜ୍ ଯିଏ ମାନେ ମୋତେ ବାହା ହେଇଥାନ୍ତେ, ସିଏ ଯେମିତି ଏମିତି ଫିଲ୍ ନ କରନ୍ତୁ କି there is something wrong in her, କି କାଳେ ମୋର କିଛି କମି ଅଛି କି ମୋ ସ୍ୱାମୀ ମୋତେ ଇଏ କରୁନାହାନ୍ତି। ନା, ତାର ବି ଯେମିତି ଅଧିକାର ଅଛି ଗୋଟେ ମ୍ୟାରେଜରେ ଭଲରେ ରହିବା ପାଇଁ, ଖୁସିରେ ରହିବା ପାଇଁ, ମୋର ବି ସେମିତି ଅଧିକାର ଅଛି। ମୁଁ ଜାଣିଛି ଯେହେତୁ ମୁଁ ତାଙ୍କୁ ସେ ସବୁ ଦେଇପାରିବିନି, ସେ ଖୁସି ଦେଇପାରିବିନି, ତ ମୁଁ ବିଲକୁଲ ବି ମ୍ୟାରେଜ୍ କରିପାରିବିନି ଗୋଟେ ଲେଡ଼ିଜ୍କୁ। ବିଫୋର୍ ସେଇଙ୍ଗ ଏନିଥିଙ୍ଗ, ଲୋକ ତ ବହୁତ କିଛି କୁହନ୍ତି। ଗୋଟେ କଥାରେ ବି ଅଛି, "कुछ तो लोग कहेंगे, लोगों का काम है कहना।" ତ ସେଇଟା ବିଲକୁଲ ବି ଇଏ ନୁହଁ। ପ୍ରଥମ କଥା ହେଲା ନିଜକୁ ଏଜୁକେଟ୍ କରାଅ। ଏଇଟା 21st century ହେଲାଣି, ତ ଏଜୁକେଟ୍ your self. ଯେମିତିକି ମୁଁ ଫାଷ୍ଟ କହିଲି, ଗୁଗୁଲ୍ ଇଟ୍ କି what is gay। ତ ଲୋକମାନଙ୍କ ମନରେ ଏଇଟା ବି ଅଛି ଆମମାନେ ଇମ୍ପୋର୍ଟାନ୍ସ କି ବୋଧେ ଆମେ ସାଟିସ୍ଫାଏ କରିପାରୁନି। ନୋ, ବିଲକୁଲ ବି ନୁହଁ। ଆମେମାନେ ସେତିକି ହିଁ ଲାଇକ୍ ସକ୍ଷମ ଯେତିକି ଜଣେ ଷ୍ଟ୍ରେଟ୍ ମ୍ୟାନ୍ ଗୋଟେ ଇଏ ପାଇଁ। କିନ୍ତୁ ଏତିକି ମୁଁ କହିଲି ନା, ତା ଡେଫିନେସନ୍ ଯଦି ଗୁଗୁଲ୍ କରିବେ, ଯେଉଁମାନେ କହୁନାହାନ୍ତି, ଯେଉଁ ଲୋକମାନେ ମୋତେ ତ ଦେଖା ଦେଇନାହାନ୍ତି, ଯେଉଁମାନେ କହୁଛନ୍ତି ସେମାନେ ଯଦି ଟିକେ ଏତେ କଷ୍ଟ ନ କରିକି, ତାଙ୍କ ମାଇଣ୍ଡରେ ଏତେ ପ୍ରେସର ନ କରିକି ସିମ୍ପଲି ଗୁଗୁଲ୍ କରିଦେବେ what is gay, ସମ୍ପୂର୍ଣ୍ଣ ରୂପରେ ସବୁ ଆନ୍ସର୍ ତାକୁ ମିଳିଯିବ କି ଜଣେ ପୁରୁଷ ଆଉ ଜଣଙ୍କ ପୁରୁଷ ପ୍ରତି ଆକର୍ଷଣ ହୁଅନ୍ତି ଶାରୀରିକ ମାନସିକ ରୂପରେ, ତେଣୁ ସେଇଥିପାଇଁ ସେମାନେ ଗେ, ନା କି ସେ କେଉଁ ଲେଡ଼ିଜ୍କୁ ଇଏ କରିପାରିବେନି ବୋଲି। ମାନେ ଏଇଟା ଆକ୍ଚୁଆଲି ଏଥିପାଇଁ ହେଉଛି ଗୋଟେ ଭଲ ଲାଗେ ନା ଗୋଟେ କାହାକୁ ଗୋଟେ ଇଏ କରିବା ପାଇଁ, ଉପହାସ କରିକି ଇଏ କରିବା, ନା କି ଆମେ ସମସ୍ତେ ଜାଣିଛେ ସମାଜରେ କି ଟିକେ କାହାର ଗୋଟେ ଇଏ ପଏଣ୍ଟକୁ ଦେଖିକି ସବୁବେଳେ ପିନ୍ କରିବା କାହାର ୱିକ୍ ପଏଣ୍ଟକୁ, କି ନା କି ଆକ୍ଚୁଆଲିରେ ଜିନିଷଟା କ'ଣ ସେଇଟା ଦେଖିବା। ମୁଁ ବହୁତ ଶୁଣିଛି ଡିବେଟ୍ ମାନଙ୍କରେ କି ଫର୍ ଏକ୍ଜାମ୍ପଲ୍ ଟ୍ରାନ୍ସଜେଣ୍ଡର ମାନେ ହେଲେ, ସେମାନେ ଯାଇକି ଯଦି ବେଗିଂ କଲେ କି ସେକ୍ସ ୱାର୍କ କଲେ, ତାଙ୍କୁ କୋଶ୍ଚିନ୍ କରାଯିବ। ସମସ୍ତେ ଦେଖିବେ, ସେମାନେ କୋଶ୍ଚିନ୍ କରିବେ ସେମାନେ କି ଏମାନେ କ'ଣ ପାଇଁ ବେଗିଂ କରୁଛନ୍ତି, ଏମାନେ କ'ଣ ପାଇଁ ଏସବୁ କରୁଛନ୍ତି, ଏମାନେ କ'ଣ ପାଇଁ ଗୋଟେ ରେସପେକ୍ଟଫୁଲ୍ ଜବ୍ କରୁନାହାନ୍ତି କ'ଣ ପାଇଁ? ମୋ କହିବା କଥା, ଆପଣ ଯେ କୋଶ୍ଚିନ୍ଟା କରିବା ପୂର୍ବରୁ ଟିକେ ପୁରା ଡିପ୍କୁ ଯାଇଛନ୍ତି କି କ'ଣ ପାଇଁ ସେମାନେ ବେଗିଂ କରୁଛନ୍ତି? କିଏ ଚାହେଁ କି ବେଗିଂ କରିବା ପାଇଁ? ସେମାନେ ସେ ଜାଗାକୁ ଗଲେ କାହିଁକି? ଫାର୍ଷ୍ଟ ଅଫ୍ ଅଲ୍ କାରଣ ତାଙ୍କୁ ଛୋଟବେଳୁ ସେତିକି ଅପରଚ୍ୟୁନିଟି ମିଳିଲାନି, ଘର ଲୋକମାନେ ତାଙ୍କୁ ବୁଝିପାରିଲେନି, ତାଙ୍କୁ ବାହାର କରିକି କାହିଁ କ'ଣ ପାଇଁ ବୁଝିଲେନି, ବୁଝିଲେ ମଧ୍ୟ ବି ଆପଣେଇ ପାରିଲେ ନାହିଁ, କାରଣ ସମାଜ କ'ଣ କହିବ, ସେଇଟା ପ୍ରଥମ କଥା। ଏଇ ସମାଜ ହିଁ ସବୁଠୁ ବଡ଼ ଇଏ ରହୁଛି।
ସମାଜ କ'ଣ କହିବ? ଆରେ, ସମାଜ କ'ଣ ପାଳିବ ମୋତେ? ମୁଁ ଏବେ ମୋ ଘରରେ ମୋ ବାପା ମାଆଙ୍କୁ ମୁଁ ପାଳିବି ନା? ମୋ ବାପା ମାଆଙ୍କର ଯାହା ହେବ ବୁଢ଼ା ବୟସରେ ମୁଁ ତାଙ୍କର ସେବା କରିବି ନା ସମାଜ ଆସିକି ସେବା କରିବ? ସେଇ ଅନୁସାରେ ସେମାନଙ୍କୁ ଏଜୁକେସନ୍ ଦିଆଗଲାନି, ସେମାନଙ୍କୁ ବହୁତ ହାରାସମେଣ୍ଟ କରାଗଲା। ସେମାନେ ଜବ୍ ପାଇଁ ଯିବେ, ତାଙ୍କୁ ସେକ୍ସୁଆଲ୍ ଇଏର ବେନିଫିଟ୍ ମାଗାଯିବ। ତ ସେମାନେ ବି ମଣିଷ ନା, ସେମାନଙ୍କର ଡିଗ୍ନିଟି ଅଛି। ତମେ କିଛିଟା ଏ ସମାଜରେ କିଛିଟା ଲୋକ ଯଦି ବୁଝିପାରୁନାହାନ୍ତି ସେ ଜିନିଷଟା ବହୁତ ସହଜ ଜିନିଷଟା ବୋଲି, ତାଙ୍କୁ ହାତ ଆଙ୍ଗୁଠି ଦେଖେଇବା ବହୁତ ସହଜ। ପ୍ରକୃତରେ ଜିନିଷଟା କ'ଣ ବୁଝିବା, କାହାକୁ ଇଏ ହେଲ୍ପ କରିବା, ସେଇଟା ବହୁତ କମ୍ ଲୋକ କରନ୍ତି। ସେଥିପାଇଁ ଇଭିନ୍ ମୋର ବି ଫ୍ରେଣ୍ଡ ଅଛନ୍ତି ଟ୍ରାନ୍ସଜେଣ୍ଡର ମାନେ, ସିଏ ଲିଟରାଲି ତାର ଚାରି ପାଞ୍ଚଟା ମାନେ ପିଲାଙ୍କୁ ଆଣିକି ପାଠ ପଢ଼େଇବ ବୋଲି ଭାବିଥିଲା। ଗୋଟେ ଟିଚରଙ୍କୁ ଇଏ କରେ ସାଙ୍ଗରେ କଥା କରେଇଲା। ସେ ଟିଚର ତାପରେ ଜାଣିଦେଲା ଯେମିତି ମାନେ ଟ୍ରାନ୍ସଜେଣ୍ଡର ବୋଲି, ରିଫ୍ୟୁଜ୍ କରିଦେଲା, ମାନେ କି ନାଇଁ, ମୁଁ କାହିଁ ଏମାନଙ୍କୁ ପଢ଼େଇବି, ଏମାନଙ୍କୁ ପଢ଼େଇଲେ ମୋର ଇଏ ହେବ। କ'ଣ ହେବ? ଏବେ ତମେ ତାଙ୍କୁ ପଢ଼େଇବାକୁ ନାରାଜ ହେଉଛ, ବଟ୍ ଯଦି ସେ ଯାଇକି ବେଗିଂ କରିବେ, ସେକ୍ସ କରିବେ, ସେଥିରେ ବି ତମ ପ୍ରୋବ୍ଲେମ୍ ହେଉଛି। ତ ଏଠି ହିପୋକ୍ରେଟ୍ ହେଉନାହାନ୍ତି କି? ଆମେ ଯେଉଁ କୋଶ୍ଚିନ୍ଟା କରୁଛେ, କେଉଁଠି ନା କେଉଁଠି ଟିକେ ଭାବିବା ଦରକାର କି ସେ ଜାଗାକୁ ସେ ଗଲା କାହିଁକି ସେ ପିଲାଟା? ଆରେ, ସେ ଏତେ ବଡ଼ ସେକ୍ସ ୱାର୍କ କରିବା ପୂର୍ବରୁ ସିଏ ବି ତ ଗୋଟେ ଛୋଟିଆ ପିଲାଟା ହେଇକି ଜନ୍ମ ହେଇଛି ନା? ନା ସେ ବଡ଼ ହେଇକି ନା ସେ ଛୋଟବେଳୁ ଭାବି ନେଇଥିଲା କି ହଁ, ମୁଁ ବଡ଼ ହେଲେ ସେକ୍ସ ୱାର୍କ କରିବି? ସେଇଟା ତ କେବେ ବି ନୁହଁ ନା। ପେଟ ପାଇଁ ତ ନାଟ ନା, ସମସ୍ତେ ଆମେ ଜାଣିଛେ ନା। ତ ଯେତେବେଳେ ଘରୁ ତଡ଼ା ଖାଇଲେ, ଘରୁ ବାହାର କରିଦିଆଗଲା, ସମାଜ ଆପଣେଇଲେ, ସେ ପ୍ରଥମ ଜିନିଷ ଗୋଟେ ଲୋକ କ'ଣ କରିବ? ଖାଇବି, କ'ଣ ଖାଇବି, କେମିତି କ'ଣ କରିବି, ମୋତେ ଏଜୁକେସନ୍ ନାହିଁ, କିଛି ନାହିଁ, କ'ଣ କରିବି? ମୁଁ କାମ ଟିକେ କରିବି, କେଉଁଠି ମାଟି କାହାର ଇଏ କରିବି, କାହାର ଘର କରିବି, ସେଥିରେ ବି ମୋତେ ହାରାସମେଣ୍ଟ କରାଯିବ, କାରଣ ମୁଁ ଟ୍ରାନ୍ସ ଓମେନ୍। ବୁଝୁଛନ୍ତି ତ? କହିବା ଲୋକ ବହୁତ ଅଛନ୍ତି କହିବା ପାଇଁ, ବଟ୍ ଆକ୍ଚୁଆଲି ଜିନିଷଟା କ'ଣ? ଓକେ, ଇଏ କହୁଛି ପିଲାଟା ସମଲିଙ୍ଗୀ ପୁରୁଷ, କ'ଣ ଟିକେ ଦେଖିବା, ଟିକେ ରିସର୍ଚ୍ଚ କରିବା ନା? କାହିଁ କରିବି, କାହିଁ କରିବି? ସେଗୁଡ଼ାକ ଏଫର୍ଟ ଦରକାର। ଆରେ, ମୋ ଘରେ ତ କିଛି ହେଉନି ନା, ମୋ ପୁଅ ତ ଗେ ନୁହଁ, ମୋର କ'ଣ ପ୍ରୋବ୍ଲେମ୍ ଅଛି? ମୁଁ କମେଣ୍ଟ ମାରିଦେଇକି ପଳେଇବି ନା, କିଛି ତ ପ୍ରୋବ୍ଲେମ୍ ନା, ମୋତେ ତ କିଛି ହେଉନି। ଏଇଟା ଦେଖିବିନି କି ଯାହାକୁ ମୁଁ କମେଣ୍ଟଟା ମାରୁଛି ତାର ମାନସିକ ସ୍ତରରେ ତାକୁ କେତେ କଷ୍ଟ ହେଉଛି, ଟର୍ଚର ହେଉଛି। ମୁଁ ଜାଣିଛି ଆଜ୍ଞା, ମୋର ବହୁତ ଫ୍ରେଣ୍ଡ ଅଛନ୍ତି ଯିଏକି ବହୁତ ସୁଇସାଇଡ଼ାଲ ହେଇଛନ୍ତି, ସୁଇସାଇଡ଼ ବି କରିଛନ୍ତି, ବହୁତ ଜଣ ସୁଇସାଇଡ଼ ଆଟେମ୍ପ୍ଟ କରିଛନ୍ତି। ତ ଆପଣ ଏବେ ଭାବନ୍ତୁ କି କେତେ ଦୂର ଏସବୁ ଠିକ୍।